ବୁକୁରୁ ଖସୁଥିବ ଜଳଧାରା, ଶୀତୁଆ ସଞ୍ଜରେ ଜେଜେମା କୋଳେ ଗପ ଶୁଣୁଥିବ କୁନି, ଗୋରୁ ଫେରୁଥିବେ ବେଳ ବୁଡୁଥିବ ରକ୍ତ ଅବିର ବୁଣି, ତୁଠା ପଠା ନଈ ଘାଟ ଆପଣା ଥାନରେ ସବୁ ରହିଥିବେ, ଆର ବର୍ଷକୁ ମୁଁ ନଥିବି, ମୁହିଁ କାଟିଥିବି ବାଟ।
ଥିଲା ତୁମ ସଂକଳ୍ପ କୂଟନୀତି ଭରା, ଲୋକଙ୍କ ମନରେ ରାଜନୀତି ଥିଲା ଅଦୃଶ୍ୟ। ଶିମୁଳିଆ ଖଇରାରେ, ଶିମୁଳିଆ ଖଇରାରେ ଫୁଟିଗଲା ପଦ୍ମ, ତୁମେ ହେ ପଦ୍ମଲୋଚନ। ନିଷ୍କପଟ ଆଉ ସରଳ ହୃଦୟରେ ଜିଣିଲ ସଭିଙ୍କ ମନ। ମସ୍ତକେ ବର ନିତ୍ୟ ପଡୁ ହେ ଆମ ବିଧାୟକ ତମ ଚରଣ ଧୂଳି। ଧନ୍ୟ ହେବ ଏ କ୍ଲିନ ଅଙ୍ଗ ମୋର, ପୁଣ୍ୟ ଜୀବ ମୋ ପରାଣ ପୁରୀ। ହେ ସମ୍ମାନଧର ବିଧାୟକ, ଆମ ବିଦ୍ୟାର, ଆମ ଓଡ଼ିଶାର ବିଧାୟକ ଜଗତରେ ଆପଣଙ୍କ ନାମ ଏକ ସଦାଶିବ ଉଚ୍ଚାରଣ। କର୍ମ ଜ୍ଞାନ, ଜ୍ଞାନର ଗଭୀରତା, ପ୍ରଭାବଶାଳୀ କର୍ମ କୌଶଳତା, ଜନପ୍ରିୟତା ଓ କର୍ମୀ ବତ୍ସଳତା ଆପଣଙ୍କୁ ଦେଇଛି ଓଡ଼ିଶାର ଆଦର୍ଶ ଲୋକପ୍ରିୟ ପରିଚୟ। ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆପଣ ଏକ ଉଜ୍ଜଳ ନକ୍ଷତ୍ର। ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ, ଜିଲ୍ଲା ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛନ୍ତି ଆପଣ। ବିଗତ ଦିନରେ ରାଜ୍ୟରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରି ବ୍ଲକ, ଜିଲ୍ଲା ଓ ରାଜ୍ୟକୁ ଆଗେଇ ନେବାରେ, ସୁଚିନ୍ତିତ ମତାମତ ପ୍ରଦାନ କରିବାରେ ଏବଂ ଓଡ଼ିଶାରେ ସୁନାମ ଅକ୍ଷୁଣ୍ଣ କରିବାରେ ଆପଣ ହେଉଛନ୍ତି ସ୍ପର୍ଦ୍ଧିତ ପୁରୁଷ। ବହୁମୁଖୀ ପ୍ରତିଭାଧର ହେଉଛନ୍ତି ଆପଣ। ଆପଣଙ୍କ ବ୍ୟକ୍ତି ସତ୍ତା, ନୀତିନିଷ୍ଠ ନିରାଡମ୍ବର ଜୀବନଚର୍ଯ୍ୟା, ନିରହଙ୍କାର ସମାଜ ସେବା ମନୋଭାବ ଏବଂ ଅବିଶ୍ରାନ୍ତ କର୍ମ ତତ୍ପରତା ଆପଣଙ୍କୁ ଦେଇଛି ଏକ ନିଆରା ସାମାଜିକ ସ୍ୱୀକୃତି। ବିଧାୟକ ଭାବେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ନିରବଚ୍ଛିନ୍ନ କାର୍ଯ୍ୟ କରି ମଧ୍ୟ ଜିଲ୍ଲା ଓ ରାଜ୍ୟର ଐତିହ୍ୟ ଓ ସମ୍ମାନ ରକ୍ଷା କ୍ଷେତ୍ରରେ ଆପଣଙ୍କ କର୍ତ୍ତବ୍ୟ ପରାୟଣତା ବ୍ଲକ, ଜିଲ୍ଲା ଓ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ପ୍ରଭାବିତ କରିଥିବାରୁ ଏହି ଶୁଭ ଅବସରରେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଧନ୍ୟ ମନେ କରୁଛୁ। ହେ ମହାନ, ଆପଣ ଆମ ମଞ୍ଚ ନିକଟକୁ ଆସନ୍ତୁ, ଆମର ସଭା ଆରମ୍ଭ କରିବା, ମଞ୍ଚାସୀନ ହୁଅନ୍ତୁ।
କର୍ମବୀର ଭାବେ ଉତ୍ତୀର୍ଣ୍ଣ କରାଇ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଆପଣ କର୍ମବୀର, ବାକ୍ୟବୀର ନୁହନ୍ତି, ଜୀବନ ଯାପନର କାର୍ଯ୍ୟରେ ଆପଣ ଦକ୍ଷ।
ବର୍ତ୍ତମାନ ମୁଁ ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନେ ଯେଉଁମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଥିଲେ, ସେମାନେ ମଞ୍ଚ ଉପରକୁ ଆସନ୍ତୁ ଏବଂ ମଞ୍ଚ ଉପରେ ନିଜର ପୋଜିସନ ନିଅନ୍ତୁ। ଏହାପରେ ଆମେ କେବଳ ଆମ
ସୃଷ୍ଟିର ସଜ ଫୁଲ, ସାଗର ତୀରର ସ୍ମୃତିର ଶାମୁକା, ଅକଳନ ତୁମ ମୂଲ, ପ୍ରତିଭା ତ ତୁମ ଫୁକା ପଡୁନାହିଁ, ଓଠେ ଖିଲି ଖିଲି ହସ, ଜୀବନ ଯମୁନା କୂଳେ ବଂଶୀ ସ୍ୱନ, କରିବନି ଉପହାସ। ଆପଣ କେଉଁ ନୁହନ୍ତି, ସେ ହେଉଛନ୍ତି ଜଣେ ଦରଦୀ ମଣିଷ। ଆପଣ ଆମ ଗହଣରେ ସର୍ବଦା ରୁହନ୍ତି ଏବଂ ଆପଣଙ୍କର ନମନୀୟ ବ୍ୟକ୍ତିତ୍ୱ, ଶାନ୍ତ ସରଳ ସ୍ୱଭାବ, ଆଚରଣ, ଉଚ୍ଚାରଣ ଅଭିଭୂତ କରିଦିଏ ଆମକୁ ସମଗ୍ର ଶିକ୍ଷକ ସମାଜ, ଏ ସିମୁଳିଆ ବ୍ଲକରେ ସମସ୍ତ ଶିକ୍ଷକ ସମାଜକୁ। ଶିକ୍ଷା ପ୍ରତି ଆପଣଙ୍କର ଅସୀମ ଆଗ୍ରହ ଯୋଗୁଁ ଆପଣ କେବଳ ଶିକ୍ଷା ପ୍ରଶାସକ ନୁହନ୍ତି, ସମସ୍ତଙ୍କର ଅତି ପ୍ରିୟ ବିଓ ହେଉଛନ୍ତି ଆପଣ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାଳିକ। ଆପଣଙ୍କୁ ମୁଁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଆହ୍ୱାନ କରୁଛି। ମହୋଦୟ, ଆପଣ ଆଜି ଏ ସଭାର ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ଅନୁରୋଧ କରୁଛୁ ଆପଣଙ୍କୁ ମଞ୍ଚାସୀନ ହେବା ପାଇଁ, ଆମର ପ୍ରିୟ ବିଓ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାଳିକ ମହୋଦୟ।
ବର୍ତ୍ତମାନ ଆମର ଏଇ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବର ଯିଏ ଆଜି ଏ ସଭାର ସଭାପତିତ୍ୱ କରିବେ, ସେ ଆମର ଗୋଷ୍ଠୀ ଉନ୍ନୟନ ଶିକ୍ଷା ଅଧିକାରୀ ମଞ୍ଚାସୀନ ହେଇସାରିଛନ୍ତି। ଏବେ ଆମ ଗହଣର ଯିଏ ପରମ ସେବକ, ଯିଏ ସମ୍ମାନୀୟ ନିତ୍ୟ ସେବକ, ସେ ହେଉଛନ୍ତି ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ। ଆମେ ତାଙ୍କୁ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ପାଇଛୁ ଏବଂ ଏବେ ସାଦର ନିମନ୍ତ୍ରଣ କରୁଛୁ, ସାଦର ସ୍ୱାଗତ କରୁଛୁ ମଞ୍ଚ ଆହ୍ୱାନ କରିବା ପାଇଁ। ଏବେ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଆମ ଗହଣକୁ ଆସିବେ ଏବଂ ସମସ୍ତେ ଟିକେ କରତାଳି ଦେବେ, ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଜଗନ୍ନାଥ କୃପା ବର୍ଷଣ କରନ୍ତୁ। ଏବେ ବିଧାୟକ ମହୋଦୟ ଆମ ଗହଣକୁ ଆସିସାରିଛନ୍ତି ଏବଂ ବର୍ତ୍ତମାନ ମଞ୍ଚାସୀନ ହେବାକୁ ଯାଉଛନ୍ତି। ମଞ୍ଚରେ ବର୍ତ୍ତମାନ ବସିବାକୁ ଯାଉଛନ୍ତି। ଏହି ସମୟରେ ପୁଷ୍ପଗୁଚ୍ଛ ସମର୍ପଣ କରାଯାଉଛି ଏବଂ ଚନ୍ଦନ ଫୁଲ ମଧ୍ୟ ସମର୍ପଣ ହେଉଛି, ବେଚ ସମର୍ପଣ ହେଉଛି। ଆମେ ସମସ୍ତେ ଧନ୍ୟବାଦ ଦେବା। ଏହି ସମୟରେ ସମସ୍ତେ କରତାଳି ଦେଇ ଉଦ୍ବୋଧନ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହାପରେ ଆମ ଗହଣରେ ଆଉ ଜଣେ ସମ୍ମାନୀୟ ଅତିଥି ଆମ ଗହଣରେ ପହଞ୍ଚନ୍ତି, ଯିଏ ହେଉଛନ୍ତି ନିତ୍ୟ ଉପାସକ, ନିତ୍ୟ ଧ୍ୟାନସ୍ଥ, ନିତ୍ୟ ଦ୍ରଷ୍ଟା। ସିଏ ହେଉଛନ୍ତି ଆମର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ବାବାଜୀ ଚରଣ ମହାଳିକ, ଯିଏକି ଆମ ଗହଣରେ ପହଞ୍ଚି ସାରିଛନ୍ତି। ଆମେ ତାଙ୍କୁ ସ୍ୱାଗତ, ସାଦର ଅଭିନନ୍ଦନ ଜଣେଇବୁ ଏବଂ ଆବାହନ କରିବୁ, ମଞ୍ଚ ଆବାହନ କରୁଛୁ। ଆମର ଚେୟାରମ୍ୟାନ ମହୋଦୟ ଆମ ଗହଣକୁ ଆସୁଛନ୍ତି ଏବଂ ଆମର ମଞ୍ଚାସୀନ ହେଉଛନ୍ତି। ଆମେ ଏହି ସମୟରେ ଫୁଲ ପୁଷ୍ପ ତୋଡ଼ା ସମର୍ପଣ କରୁଛୁ ଏବଂ ଆମେ ଅତିଥି ଅଭ୍ୟର୍ଥନା କରୁଛୁ। ଜୟ ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ ଏବଂ ଆମ ଅତିଥି ମାନଙ୍କର ପହଞ୍ଚିବା ଏବଂ ସମସ୍ତ ମଞ୍ଚ କାର୍ଯ୍ୟ ଯେ ଯେମିତି ଭାବରେ ପରିଶୋଭିତ ହେଇଛି, ପରିମଣ୍ଡିତ ମଣ୍ଡନ ହେଇଛି ଏହି ସଭା ଆଜି ବିଧାୟକ
କୃଷ୍ଣ ସାର ପଚାରିବ ନିଶ୍ଚୟ, ଦେଖିଛୁ କି କହ କିଏ ଜଣେ ପଥଚାରୀ, ଅଟକି ରହିଛି ସ୍ମୃତି ପରଦାରେ ଟିକି ମାନସରେ ଝରି। ସେଭଳି ବ୍ୟକ୍ତିତ୍ୱ, ଦୁସ୍ଥ, ବହୁତ ରୋଗ ତାଙ୍କୁ ବର୍ତ୍ତମାନ ଜର୍ଜରିତ ହେଲେ ବି ମଧ୍ୟ ମନ ତାଙ୍କର ବହୁତ ଉପରେ। ରୋଗରେ ପୀଡ଼ିତ ଥାଇ ମଧ୍ୟ ଆମ ଅନୁରୋଧ ସେ ରକ୍ଷା କରିଛନ୍ତି। ସେ କେହି ନୁହନ୍ତି, ଆମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁଙ୍କୁ ତାକୁ ଆହ୍ୱାନ କରୁଛି, ଜଣେ ବିଶିଷ୍ଟ
ଗଢ଼ିବାକୁ ଆଗେଇ ଆସିଛ ତୁମେ, ତୁମ ବିଦ୍ୟାଳୟ ଶ୍ରେଷ୍ଠ ଗଢ଼ିବାକୁ ଆଗେଇ ଆସିଛ ତୁମେ, ପ୍ରଗତିର ପଥେ ବିକଶିତ ହେବ ତୁମ ସ୍କୁଲ ଗ୍ରାମେ ଗ୍ରାମେ। ଆର ଡାକରେ ଆଗେଇ ଆସିଛ ବିଦ୍ୟାଳୟ ଡାକ ଶୁଣି, ଆର ଡାକରେ ଆଗେଇ ଆସିଛ ବିଦ୍ୟାଳୟ ଡାକ ଶୁଣି, ସୁଚାରୁ ଭାବରେ ଆଗେଇ ନେବାକୁ ବିଦ୍ୟାଳୟ ହାତ ଟାଣି। ଆପଣ ଆଉ କେହି ନୁହନ୍ତି, ଆପଣ ହେଉଛନ୍ତି ଏ ବିଦ୍ୟାଳୟର ଅତି ସୁଖ ଦୁଃଖର ସାଥୀ। ଆପଣ ହେଉଛନ୍ତି ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଣିଗ୍ରାହୀ ମହୋଦୟ, ଏସ୍ଏମ୍ସିର ଚେୟାରପର୍ସନ। ଆପଣଙ୍କୁ ମଞ୍ଚାସୀନ ହେବାକୁ ମୁଁ ଆମନ୍ତ୍ରଣ କରୁଅଛି ଏବଂ ଅଜସ୍ର ସଞ୍ଜୟ କୁମାର ପଡ଼ିଆ ସାର୍ ମହୋଦୟ ଅଜସ୍ର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାନ୍ତୁ।
ପରିଚୟ ମୋର ତୋ ଲାଗି କାଳିଆ, ତୋ ପାଇଁ ପାଇଛି ସବୁ, ଗର୍ବ ଅହଙ୍କାର ଦେବୁ ନାହିଁ କେବେ, ପ୍ରାଣ ଥିଲା ଯାଏ ପ୍ରଭୁ। ଅଦ୍ଭୁତ ସ୍ୱରୂପ ଅଚିନ୍ତ୍ୟ ମାନସ, ଅପୂର୍ବ ଗଠନ ରୀତି, କିଏ କହେ ରାମ, କିଏ କହେ କୃଷ୍ଣ, ଦକ୍ଷିଣ କାଳୀ ମୂରତି। ଜେମା ଦୀନ ବନ୍ଧୁ, ଦେବ ଦୀନ ବନ୍ଧୁ, ସ୍ୱାମୀ ଭକତର ବନ୍ଧୁ, ଅନାଥର ବନ୍ଧୁ, ଅଭାବର ବନ୍ଧୁ, ହରିବନ୍ଧୁ କୃପା ସିନ୍ଧୁ। ପୁଷ୍ପ ବିମଣ୍ଡିତ ସୁନ୍ଦର ସଜ୍ଜିତ, ଭକ୍ତଗଣ ବିମୋହିତ, ଚକା ନୟନରେ ମନୁ ଆନ୍ଦୋଳିତ, ଦେହ ମନ ପୁଲକିତ। ଅନୁରୋଧ କରିବୁ ଆମ ସୁଖ ଦୁଃଖର ସାଥୀ ଏ ସିମୁଳିଆ ବ୍ଲକର ବିଆରସିସି ସାର୍ ଅଜୟ ସାର୍ଙ୍କୁ ଅନୁରୋଧ।
ବେଳରୁ କୋଟି ଗୋଟି ବାଲି ଉଠାଇ ମହାଜୀବନର ଛବି ସେ ଅଙ୍କି ବଞ୍ଚିବାର ପଥ ଦେଖାଇ ଦିଏ।
ଏଇ କହୁଛି ଯିଏ।
ମହାନ୍ଧକାରରେ ଆଲୋକ ବର୍ତ୍ତିକା ପ୍ରତିଟି ହୃଦୟ ଜଳାଉଥାଏ, ପ୍ରତିଟି ହୃଦୟ ଜଳାଉଥାଏ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ବିଦ୍ୟାଳୟର କର୍ଣ୍ଣଧାର। ସମସ୍ତଙ୍କର ସବୁବେଳେ ଭଲ ଚାହିଁଛନ୍ତି, ବିଦ୍ୟାର୍ଥୀମାନେ କିପରି ଭଲ ଶିକ୍ଷା ଅର୍ଜନ କରି ଏ ଅଞ୍ଚଳର, ଏ ବ୍ଲକର, ଜିଲ୍ଲାର ଏବଂ ରାଜ୍ୟର ତଥା ଦେଶର ନାମ ରଖନ୍ତୁ, ସେଥିପ୍ରତି ସେ ସଦା ସର୍ବଦା ସତଚେଷ୍ଟିତ ଅଛନ୍ତି। ସେ ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବି ସାର୍ ମହୋଦୟଙ୍କୁ ମୁଁ ମଞ୍ଚାସୀନ ହେବାକୁ ଅନୁରୋଧ କରୁଛି ଏବଂ ଆମେ ତାଙ୍କୁ
ହେଉଛନ୍ତି ମାନ୍ୟ ଗଣ୍ୟ ବରିଷ୍ଠ ଗରିଷ୍ଠ ଏବଂ ଏ ଅଞ୍ଚଳର ଅନେକ ପିଲାଙ୍କୁ ତିଆରି କରିଛନ୍ତି ଏ ନିଜ ହାତର କରକମଳରେ। ସିଏ ପିଲା ଆଜି କିଏ ଇଞ୍ଜିନିୟର ଅଛନ୍ତି, କିଏ ଡାକ୍ତର ଅଛନ୍ତି, କିଏ ଆଜି କେତେ ଉଚ୍ଚ ସ୍ତରକୁ ଯାଇଛନ୍ତି। ସେଇ ହେଉଛନ୍ତି ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆମର ଜଣେ ପଡ଼ୋଶୀ ପ୍ରିୟ ଶ୍ରୀଯୁକ୍ତ ନିରାକର ଜେନା ମହୋଦୟ।